ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର Diploma in Physical Education admission ଆବାଉଟ୍ରେ 26-28ର session admission ଚାଲିଛି ଆଉ ବହୁତ କମ୍ ସିଟ୍ ରହିଛି। ତେଣୁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ କଲ୍ କରନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଆପଣମାନେ ଚ୍ୟାନେଲ ଆମ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇପାରିବେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ୍, ମନେ ରଖନ୍ତୁ, ଯେଉଁମାନେ ବର୍ତ୍ତମାନ ଆନ୍ଧ୍ରରେ ଡିପିଇଡି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆଜିକା ଡେଟ୍ରେ ବିପିଇଡି କରନ୍ତୁ କି ଡିପିଇଡି କରନ୍ତୁ, ସେଇ ଗୋଟିଏ ସ୍କୁଲ ଟିଚର ଆପଣଙ୍କର ପୋଷ୍ଟ ରହିବ। ହାଇସ୍କୁଲ ଟିଚରରେ ଖେଳ ଶିକ୍ଷକ ହଉ କିମ୍ବା କଲେଜରେ ଖେଳ ଶିକ୍ଷକ ହଉ କିମ୍ବା ଆଦର୍ଶ ବିଦ୍ୟାଳୟରେ ଖେଳ ଶିକ୍ଷକ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଖେଳ ଶିକ୍ଷକ ହଉ, ସବୁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିକେ ଅଲଗା କଥା। କିନ୍ତୁ ଯଦି ଆମେ ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗ୍ରୁପ୍ ସି ପୋଷ୍ଟ ଏଇଟା ରହିଛି। ଗ୍ରୁପ୍ ସି ର ପୋଷ୍ଟର ଅର୍ଥ ମାନେ ଆପଣ ଜାଣି ମନେ ରଖନ୍ତୁ ଯେ ଗ୍ରୁପ୍ ସି ର ପୋଷ୍ଟ ଅର୍ଥ ମାନେ ଏଇଟା ହେଉଛି +2 କ୍ୱାଲିଫିକେସନ୍ ମିନିମମ୍। ତେଣୁ ଗୋଟିଏ ପିଲା ଯଦି ଏବେ +2 ପାସ୍ କରିଛି, ଯଦି ସେ ଚାହୁଁଛି ଯେ ଚାକିରି କରିବା ପାଇଁ ଖୁବ୍ ଶୀଘ୍ର ଓଡ଼ିଶାରେ ଗୋଟିଏ ଖେଳ ଶିକ୍ଷକ ହେବା ପାଇଁ, ମନେ ରଖନ୍ତୁ, ବିପିଏଡି, ଡିପିଏଡି, ଏମପିଏଡି, ସିପିଏଡି ଯାହା ବି କରନ୍ତୁ, ସେଇ ଖେଳ ଶିକ୍ଷକ ହେବେ। ଏବଂ ଖେଳ ଶିକ୍ଷକ ପାଇଁ କୌଣସି ପ୍ରିଲିମ୍ ଏକ୍ଜାମ ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିନାହିଁ। ଆପଣ ଆର୍ଏଚଟି ଦେଖନ୍ତୁ, ଆପଣଙ୍କର ଏଲଟିଆର୍ ଦେଖନ୍ତୁ, ଆପଣଙ୍କର ଏସ୍ଏସ୍ବି ଦେଖନ୍ତୁ, ଆପଣଙ୍କର ପୂର୍ବରୁ ସିଏସଟି ଦେଖନ୍ତୁ, ଏସ୍ଏସଡି ଦେଖନ୍ତୁ, ଓଏଭିଏସ୍ ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣ ଦେଖିବେ ପ୍ରିଲିମ୍ସ ହେଉନାହିଁ, କାହିଁକିନା ସେତେ ମାତ୍ରାରେ ପିଲା ନାହାନ୍ତି। ତେଣୁ ଆଜିକା ଡେଟ୍ରେ ପିଲା ବିପିଇଡି କରିକି, ମାନେ ପିଲା ବିଇଡି କରିକି ମଧ୍ୟ ଆଜିକା ଡେଟ୍ରେ ସେମାନେ ଆସିକି ଡିପିଇଡିର ଜଏନିଂ କରୁଛନ୍ତି କିମ୍ବା ବିପିଇଡିର ଜଏନିଂ କରୁଛନ୍ତି। ଏବଂ +2 ପରେ ଯିଏ ଚାହୁଁଛି ଯେ ମୁଁ ଗୋଟେ ଖେଳ ଶିକ୍ଷକ ହେବି, ହାଇସ୍କୁଲ ଟିଚରଟି ହେବି, ଗ୍ରୁପ୍ ସିର ଯେଉଁ ରହିଲା ଦରମା ସେ ପାଇବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତା ପାଇଁ ଆଉ ଡେରି ନକରି ସେ ଡିପିଇଡି ତୁରନ୍ତ ଭାବରେ ଏଇ ବର୍ଷ ଜଏନିଂ କରନ୍ତୁ। 26ରୁ 28 ଶିକ୍ଷାବର୍ଷରେ ଆମର ଆଡମିସନ୍ ଚାଲୁଛି। 26ରୁ 28 ଶିକ୍ଷାବର୍ଷ ସରିଗଲା ପରେ 29ରେ ଆପଣ ଦେଖିବେ ଏମଏଲଏ, ଏମପି ଇଲେକ୍ସନ ଓଡ଼ିଶା ରହିଛି, ବହୁତ ମାତ୍ରାରେ ପୋଷ୍ଟ ବାହାରିବ। ଯଦି ଯେଉଁମାନେ ଓଡ଼ିଶା ଡିପିଇଡି କରିଥିବେ ଆମର ଆନ୍ଧ୍ରପ୍ରଦେଶରେ ଓଡ଼ିଶା ପିଲା, ସେମାନେ ହିଁ ଜବ୍ ପାଇପାରିବେ। ଏବଂ କୋଶ୍ଚିନ୍ ବହୁତ ଇଜି ଅଛି, ସିଲାବସ୍ ବହୁତ ଇଜି ଅଛି। ଡିପିଇଡି ହଉ, ବିପିଇଡି ହଉ, ଆପଣ ଯାହା ବି କୋର୍ସ କରନ୍ତୁ, ପ୍ରଥମ କଥା ହେଉଛି କୋଶ୍ଚିନ୍ସ ବହୁତ ଇଜି ରହୁଛି, ମନେ ରଖନ୍ତୁ ହେଲା। ଏବଂ ଓଡ଼ିଶାରେ ଚାକିରି ପାଇବା ବହୁତ ସହଜ ହେଉଛି। ଏବଂ ବହୁତ ପିଲା ତ ଆମେ ଦେଖୁଛେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଓଡ଼ିଶାର ପିଲାମାନେ ଆନ୍ଧ୍ରରେ ବିଇଡି କରିକି ମଧ୍ୟ ସେମାନେ ଜବ୍ ପାଉନାହାନ୍ତି, କମ୍ପିଟିସନ୍ ଏତେ ହେଲାଣି, ସେମାନେ ଆସିକି ଡିପିଇଡି ମଧ୍ୟ ଏଇ ବର୍ଷ ବହୁତ ପିଲା ଜଏନିଂ କରିଛନ୍ତି। ତେଣୁ ଯେଉଁମାନେ ଆନ୍ଧ୍ର କି ଓଡ଼ିଶାରେ ବିଇଡି କରିକି ବହୁତ ବର୍ଷ ହେଲା ସକ୍ସେସ୍ ପାଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ନୂଆ ଅପରଚ୍ୟୁନିଟି। ଡିପିଇଡି କୋର୍ସ କରି ଆରାମସେ ଖେଳ ଶିକ୍ଷକ ସେମାନେ ହେଇପାରିବେ। ତେଣୁ ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। ତେଣୁ ଡିପିଇଡି କରିନିଅନ୍ତୁ। ଓଡ଼ିଶାରେ ତ ଡିପିଇଡି କଲେ ଆପଣ ଦେଖୁଥିବେ ବହୁତରୁ ହାଇରୁ ହାଇ ଆମାଉଣ୍ଟ ଖର୍ଚ୍ଚ ହେଉଛି, କିନ୍ତୁ ଆନ୍ଧ୍ରରେ ଡିପିଇଡି ତା ତୁଳନାରେ କମ୍ ଖର୍ଚ୍ଚ ହେଉଛି, କିନ୍ତୁ ଡିପିଇଡି କୋର୍ସ ଫି ଟିକେ ଅଧିକ। ଆଜିକା ଡେଟ୍ରେ ଆନ୍ଧ୍ରପ୍ରଦେଶରେ ଆପଣ ଦେଖିବେ, ବିଇଡି କରନ୍ତୁ, ବିପିଇଡି କରନ୍ତୁ, ଡିପିଇଡି କରନ୍ତୁ, ଆପଣ ଯାହା ବି କୋର୍ସ କରନ୍ତୁ, ଏମ୍ଇଡି, ଏମ୍ଏ, ଏମ୍ଏସ୍ସି, ଏମ୍କମ୍ର କୋର୍ସ ବି ଅଲଗା ରହିଛି। ବିଇଡି, ବିପିଇଡି, ଡିପିଇଡିର କୋର୍ସର ଯେଉଁ ଫିଜ୍ ଗୁଡ଼ାକ ବହୁତ ହାଇ ରହିଛି, ଲକ୍ଷେ ଏବଭ କ୍ରସ୍ କରିଯାଇଛି ଏବଂ ଆଗାମୀ ଦିନ ଆହୁରି ମଧ୍ୟ ହାଇ ହେବ। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତ 3.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଆଡ଼େ ଖର୍ଚ୍ଚ ହେଇଯାଉଛି ଯଦି ବିପିଇଡି, ଡିପିଇଡି କଥା କହିବା। ବିଇଡିରେ ତ 2.5 ଲକ୍ଷ ଏବଭ ଖର୍ଚ୍ଚ ହେଇଯାଉଛି। କିନ୍ତୁ ଆନ୍ଧ୍ରରେ ଡିପିଇଡି କଲେ ବହୁତ କମ୍ ପଇସାରେ, କମ୍ କୋର୍ସ ଫିଜ୍ରେ ଆପଣ କରିପାରିବେ। ଓଡ଼ିଶା ତୁଳନାରେ ବହୁତ କମ୍ ଖର୍ଚ୍ଚ ରହୁଛି ଏବଂ ଓନ୍ଲି ଚାରିଥର ଆପଣମାନେ ଆନ୍ଧ୍ରକୁ ଏକ୍ଜାମ୍ ଦେଇଯିବେ, ତାହା ବି ଆମ ଷ୍ଟାଫ୍ ତୁମକୁ ନେଇକି ଯିବେ। 4ରୁ 6 ଦିନ ସେଠି ରହିବେ, ଓଡ଼ିଶା ରୋଷେଇଆ ଯାଇକି ରୋଷେଇ କରି ତୁମକୁ ଖାଇବା ପିଇବାକୁ ଦେବେ। ନିଜର ସେଲ୍ଫ ସେଣ୍ଟର ଅଛି, ଏକ୍ଜାମ୍ରେ ଫୁଲ୍ ଫାସିଲିଟି ମିଳିବ। ଇଜିଲି ଆପଣ 80-90% ଡିପିଇଡି ରଖିପାରିବେ। ଆଉ ଡେରି ନକରି +2 ପାସ୍ କରିଥିବା ପିଲା, +3 ପାସ୍ କରିଥିବା ପିଲା, ଅନ୍ୟାନ୍ୟ ଯେଉଁମାନେ +3 ପାସ୍ କରିକି କମ୍ପିଟେଟିଭ୍ ଲାଇନ୍ରେ କିମ୍ବା ବିଇଡି କିମ୍ବା ଅନ୍ୟାନ୍ୟ କୋର୍ସ କରିକି ବିଟେକ୍ କରି ଘରେ ବସିଛନ୍ତି, ଜବ୍ ହେଇପାରୁନି, ଡିପିଇଡି କୋର୍ସରେ ଜଏନିଂ କରିକି ଇଜିଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖେଳ ଶିକ୍ଷକକୁ ଆପଣମାନେ ଆଚିଭ୍ କରିନିଅନ୍ତୁ। ଆଉ କମ୍ ସିଟ୍ ରହିଲା, ଯେହେତୁ ଆନ୍ଧ୍ରରେ ଲିମିଟେଡ୍ ସିଟ୍। ଆନ୍ଧ୍ରରେ ମାତ୍ର ଗୋଟିଏରୁ ଦୁଇଟା ମାତ୍ର ଡିପିଇଡି କଲେଜ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଅଣ୍ଡରରେ। ଅନ୍ୟାନ୍ୟ ୟୁନିଭର୍ସିଟିରେ ମଧ୍ୟ ଗୋଟିଏ ଦୁଇଟା କଲେଜ, ଯେଉଁଟା ଭ୍ୟାଲିଡ୍ ୟୁନିଭର୍ସିଟିରେ ହିଁ କରନ୍ତୁ। ଅଲଗା ୟୁନିଭର୍ସିଟି, ଅଲଗା କଲେଜରେ କଲେ ଓଡ଼ିଶାରେ ଚାକିରି ପାଇବେନି। କେବଳ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଇକ୍ୱିଭାଲେନ୍ସ ରହିଛି, ଯେଉଁଠି ଓଡ଼ିଶା ପିଲା କରନ୍ତି ଏବଂ ଚାକିରି ପାଆନ୍ତି। ତେଣୁ ଡିପିଇଡି ର ଅର୍ଥ ହେଉଛି Diploma in Physical Education course। ଏବଂ ମୁଁ ଦେଖେଇବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି ପରମିସନ୍ ଦେଇଛି, ଏନସିଟିଇ ବି ଦେଖେଇବି, ଆଫିଲିଏସନ୍ ବି ଦେଖେଇବି। ଆଉ ଡେରି ନକରି ଲିମିଟେଡ୍ ସିଟ୍ସ ରହିଲା, ଜଏନିଂ କରିଯାଆନ୍ତୁ। Scope after government job in Odisha.
Diploma in Physical Education course କଲା ପରେ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ PET ବା ଫିଜିକାଲ ଏଜୁକେସନ ଟିଚର ଓଡ଼ିଶା ଗଭର୍ଣ୍ଣମେଣ୍ଟର ତରଫରୁ ହେଇପାରିବେ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ କମିଶନ ତରଫରୁ ମଧ୍ୟ PET teacher ହେଇପାରିବେ, ଯେଉଁଟା SC ST ଡିପାର୍ଟମେଣ୍ଟର, ଏବଂ ଷ୍ଟେଟ୍ ସିଲେକ୍ସନ ବୋର୍ଡ ତରଫରୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫୁଲି ଏଡେଡ୍ ହାଇସ୍କୁଲର ମଧ୍ୟ ଟିଚର ମଧ୍ୟ ହେଇପାରିବେ। Better career, respect in society, secure future, government job ଏବଂ build your career in sports। ତେଣୁ ମୁଁ ଦେଖେଇବି ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି ଆମକୁ ଇକ୍ୱିଭାଲେନ୍ସି ଦେଇଛି, ତାର RTI ତ କପି ମଧ୍ୟ ମୁଁ ଦେଖେଇବି। ଆଉ ଡେରି ନକରି ଆପଣମାନେ DPEd କୋର୍ସରେ ଖୁବ୍ ଶୀଘ୍ର ଜଏନିଂ କରନ୍ତୁ ଏବଂ DPEd କୋର୍ସରେ ଜଏନିଂ କଲା ପରେ ଆପଣ ଦେଖେଇଦେବି ଯେ ଇକ୍ୱିଭାଲେନ୍ସି ଯେଉଁଟା ରହିଲା, ଆମର ଇକ୍ୱିଭାଲେନ୍ସି ରହିଲା ଏବଂ ଇକ୍ୱିଭାଲେନ୍ସିର RTI copy ମଧ୍ୟ ମୁଁ ଦେଖେଇଦେବି। ମନେ ରଖନ୍ତୁ, ଇକ୍ୱିଭାଲେନ୍ସିର ଆମର ଯେଉଁ ରହିଲା ଉତ୍କଳ ୟୁନିଭର୍ସିଟି ଦେଇଛି ଇକ୍ୱିଭାଲେନ୍ସି, ଏଠି ଆପଣ ଦେଖିପାରୁଥିବେ ଉତ୍କଳ। ବହୁତ ପିଲା କହୁଛନ୍ତି, ସାର୍, ବିପିଇଡିର ଇକ୍ୱିଭାଲେନ୍ସି ଅଛି, ଆମର DPEd ଦେଇଛି କି ନାହିଁ? ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଅଲରେଡ଼ି ଆମର ବାଣୀବିହାର ତରଫରୁ 16/8/2023ରେ ଅଲରେଡ଼ି ଗୋଟେ ନୋଟିଫିକେସନ୍ କରାଯାଇଥିଲା ଯେ ଯେଉଁମାନେ ଆନ୍ଧ୍ରରୁ ଚାହିଁବେ, ମାନେ ଓଡ଼ିଶା ପିଲା ଯେଉଁମାନେ ଚାହିଁବେ ଆନ୍ଧ୍ରରେ DPEd ବା Diploma in Physical Education course କରିବା ପାଇଁ, ସେମାନେ ମଧ୍ୟ ଏଠି ଆଡ଼ମିସନ୍ କରିପାରିବେ ଏବଂ ତାଙ୍କ ପାଇଁ ଗୋଟେ ଇକ୍ୱିଭାଲେନ୍ସି ମଧ୍ୟ ସେମାନେ କ'ଣ କଲେ ନା ରିପୋର୍ଟ ସେମାନେ ଦେଇଦେଲେ ବା ଇକ୍ୱିଭାଲେନ୍ସି ଗୋଟେ ରିଜଲ୍ୟୁସନ୍ ମଧ୍ୟ ସେମାନେ ଦେଇଦେଲେ ଏବଂ ସେ ରିଜଲ୍ୟୁସନ୍ ଆଧାରରେ ସେମାନେ କ'ଣ କରିବେ, ପିଲା ଏଠି DPEd କରିକି ଓଡ଼ିଶାରେ ମଧ୍ୟ ଚାକିରି ପାଇପାରିବେ। ତେଣୁ ସେଥିରେ କୌଣସି ପ୍ରକାରର ଅସୁବିଧା କିଛି ନାହିଁ। ତେଣୁ ଆମେ ଦେଖିବା ଯେ କେଉଁ ଆଧାରରେ ଓଡ଼ିଶାର ପିଲାମାନେ ଆନ୍ଧ୍ରରେ ଯାଇକି DPEd କଲେ ଓଡ଼ିଶାରେ ଆସିକି ଖେଳ ଶିକ୍ଷକ ନିଯୁକ୍ତି ହେଇପାରିବେ। ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ପିଲାଙ୍କର ଡାଉଟ୍ ମନରେ ଥାଏ। +2 ପିଲା ସେମାନେ ପ୍ରାୟତଃ କିଛି ଜାଣନ୍ତିନି। +3 ହେଲେ ଟିକେ ମାଇଣ୍ଡ ମ୍ୟାଚୁର ଥାଏ। +2 ପିଲା ସେ ଭାବୁଥିବେ ଯେ ଆମେ ଓଡ଼ିଶାରେ ତ DPEd seat କରି ପାଉନୁ, ଓଡ଼ିଶାରେ ତ CPEd ହଉ କି ଅନ୍ୟାନ୍ୟ ହଉ ଏତେ ହାଇ ରେଟ୍ ହେଉଛି, ଆମେ ଚାହୁଁଛୁ ଟିକେ କମ୍ ପଇସାରେ କରିବା ପାଇଁ, ମାନେ ଓଡ଼ିଶା ତୁଳନାରେ କମ୍ ନୁହେଁ ଯେ ପୁରା ନର୍ମାଲି କମ୍ ପଇସା। ତେଣୁ 24/5/2023 ତରଫରୁ ଅଲରେଡ଼ି ଆକାଡେମିକ୍ ମିଟିଂ କାଉନସିଲ୍ ବସିଥିଲା ଏବଂ ଆନ୍ଧ୍ରା କେଶରୀ ୟୁନିଭର୍ସିଟିକୁ ପ୍ରଥମେ ଦେଖିବା 8 ନମ୍ବର, 9 ନମ୍ବର BEd ଆଉ MEd ପାଇଁ ଦେଇଦେଇଛି। ଛାଡ଼ନ୍ତୁ, ଏଟା ଆପଣଙ୍କର ଜାଣିବା ଦରକାର ନାହିଁ। ଏବଂ ଏଠି ଦେଖନ୍ତୁ, BPEd, DPEd ବ୍ରାକେଟରେ CPEd। DPEd ଯୋଉଟା ଆନ୍ଧ୍ରରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟା CPEd, Certificate Physical Education Programme। Andhra ଏଟା ହେଉଛି Diploma in Physical Education Programme। ଏବଂ BPEd, DPEd, ଓଡ଼ିଶାରେ ବି DPEd May ବି ଅଛି ଏବଂ MPEd, ଯାହା ବି କୋର୍ସ କରନ୍ତୁ ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମିସନ ଦେଇଦେଲା। ଆନ୍ଧ୍ରା କେଶରୀ ୟୁନିଭର୍ସିଟିରୁ ପିଲାରୁ ପାସ୍ କରିକି କୋର୍ସ କଲେ ଜବ୍ ପାଇପାରିବେ। ତେଣୁ ଆଉ ଡେରି ନକରି DPEd ମଧ୍ୟ ଆଡମିସନ କରନ୍ତୁ। 16/8/2023ର ରିଜଲ୍ୟୁସନ ଦେଖିପାରୁଥିବେ। ରିଜଲ୍ୟୁସନ ତ ସମସ୍ତେ ଜାଣିଥିବେ, ଯେହେତୁ ଏତେ ଚର୍ଚ୍ଚିତ ୟୁନିଭର୍ସିଟି ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଏବଂ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଓଙ୍ଗୋଲ, ପାର୍ଟ ଅଫ୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, UGC recognised ମଧ୍ୟ ରହିଛି। ତେଣୁ ରେଜିଷ୍ଟ୍ରାର ଉତ୍କଳ ୟୁନିଭର୍ସିଟିକୁ ମଧ୍ୟ ଦିଆଗଲା। ତେଣୁ ଏତେ ଗୋଟେ ଚର୍ଚ୍ଚିତ ୟୁନିଭର୍ସିଟିରୁ ଯଦି ଆପଣ କରିବେ, ଗୋଟେ ବ୍ରାଣ୍ଡ, ଗୋଟେ ରେପୁଟେଡ୍ ୟୁନିଭର୍ସିଟି ହେଉଛି ଉତ୍କଳ ୟୁନିଭର୍ସିଟି, ଯାହାକୁ ଯାହା ପରମିସନ ଦେଇଛି ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ତମେ DPEd କରିପାରିବ। ଆଉ DPEd ପାଇଁ ମିନିମମ୍ ଏଲିଜିବିଲିଟି ହେଉଛି +2 ପାସ୍। +3 ପାସ୍ କରିକି ମଧ୍ୟ ଆପଣ DPEd କରିପାରିବେ। ଯଦି ଆପଣଙ୍କର +3 ପରସେଣ୍ଟ କମ୍ ଅଛି, DPEd joining କରିଯାଆନ୍ତୁ। +2ରେ ଭଲ ପରସେଣ୍ଟ ଯଦି ରହିଛି କିମ୍ବା +2 ପାସ୍ କରି ମଧ୍ୟ DPEd joining କରନ୍ତୁ। କିମ୍ବା ଯଦି କୌଣସି ଜବ୍ ଆପଣ ଏପର୍ଯ୍ୟନ୍ତ ସିକ୍ୟୋର ହେଇନାହାନ୍ତି, BEd course କରିକି କମ୍ପିଟିସନରେ ଆପଣମାନେ ସେତେ କମ୍ପିଟ୍ କରିପାରୁନାହାନ୍ତି ଅଲଗା ପିଲାଙ୍କ ତୁଳନାରେ, ଆପଣମାନେ ମଧ୍ୟ BPEd କିମ୍ବା DPEd joining କରନ୍ତୁ। ଯଦି DPEd କରୁଛନ୍ତି, ବହୁତ ଭଲ କଥା। DPEd seat ତ ଆନ୍ଧ୍ରରେ ବର୍ତ୍ତମାନ ସରି ଆସିଲାଣି, ଆଉ ନାହିଁ କୋଉଠି, ଯେହେତୁ ଲିମିଟେଡ୍ ସିଟ୍ ଆନ୍ଧ୍ରରେ ଥାଏ। DPEd seat ମଧ୍ୟ ଏଇ ମାସରେ ସରିଯିବାର ସମ୍ଭାବନା ରହୁଛି। ତେଣୁ ଡେରି ନକରି ଯେଉଁମାନେ ଚାହୁଁଛନ୍ତି DPEd course କରିବା ପାଇଁ କରିନିଅନ୍ତୁ। ଏବଂ ଏଇ ଯେଉଁ ଲେଟରଟିକୁ ଗୋଟେ ପିଲା କହିବ ଯେ ସାର୍, ମୁଁ ଏଇଟା ତ 23 ମସିହା ଦେଇଛି ଡେଟ୍, ମୁଁ କେମିତି ଭାବିବି ଏଇଟା 25, 26, 26, 27, 27, 28ରେ କାମ ଦେବ? ସେଥିପାଇଁ ଆମେ RTI ମଗେଇଛୁ। ଓଡ଼ିଶାର ଏକମାତ୍ର ସଂସ୍ଥା ସିଦ୍ଧିବିନାୟକ ଏକାଡେମୀ, ଯିଏକି RTI ଥ୍ରୁରେ ଭେରିଫାଏ କରିକି କାମ କରିଥାଏ। ଆପଣ ଦେଖିପାରୁଥିବେ, ସିଦ୍ଧିବିନାୟକ ଏକାଡେମୀ ଆମର S38, BDA Market Complex, Nayapalli first floor, Nilakantha Nagar, Debray College Road, Bhubaneswar 751012 ରହିଛି ଆମ ପିନ୍କୋଡ଼୍। ଆମ ଅଫିସ ନା ଓଡ଼ିଶାର number one institute regarding BEd, BPEd, DPEd, MEd, MA, MSc, MCom, MLIC ତରଫରୁ ଅଲରେଡ଼ି। ଯଦି ଆପଣ ଚାହୁଁଛନ୍ତି ଗୋଟେ ବେଷ୍ଟ ଇନଷ୍ଟିଚ୍ୟୁଟ୍ରେ ଆଡମିସନ୍ କରିବା ପାଇଁ, ଦୀର୍ଘ 10 ବର୍ଷର ଏବଭର ସଂସ୍ଥା, ତେଣୁ ଡେରି ନକରି ଖୁବ୍ ଶୀଘ୍ର ଆପଣମାନେ ଜଏନିଂ କରିଯାଆନ୍ତୁ। ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ ନୋଟିଫିକେସନଟି ଏବଂ ଦେଖିବେ ଏବଂ ଏଠି କ'ଣ ରହିଛି ଆପଣ ଦେଖନ୍ତୁ। ନମ୍ବର LC 37 P 809 6988/2026, 23/6/2026 ତରଫରୁ ଅଲରେଡ଼ି ନୋଟିସ୍ ଆସିସାରିଛି।
To the public information of Utkal University, ମାନେ ଆମକୁ ଦେଇଦେଇଛି RTI ଆଧାରରେ ସେମାନେ ଲେଖିକି ଯେ ଆପଣ ଯେଉଁ RTI ମାଗିଥିଲେ ସେଇଟା ଇକ୍ୱିଭାଲେନ୍ସ ଅଛି କି ନାହିଁ। ସେମାନେ ମଧ୍ୟ କପିକୁ ଆଟାଚ୍ RTI act 2005ର ଆଧାର ଅନୁସାରେ 29/5/2026ରେ 3/6/2026 ଏନକ୍ଲୋଜ କରିଛନ୍ତି, କପି ଏନକ୍ଲୋଜ କରିଛନ୍ତି। Section Officer, Academic, Utkal University, sought by the RTI Act 2005, 20/6/2026ର ଆଧାର ଅନୁସାରେ। ଏବଂ ଦେଖିପାରୁଥିବେ ଏଠି ସେମାନେ ଲେଟରକୁ ଆଟାଚ୍ କରିଦେଲେ ସିଦ୍ଧିବିନାୟକ ଏକାଡେମୀ ଆଡ୍ରେସର ନାଁରେ। ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ ପୁନର୍ବାର ସେମାନେ 6559 10/6/2026ରେ ସେମାନେ ଆଟାଚ୍ କଲେ। To the Section Officer, Academic Council, Utkal University, the public information, Utkal University furnished information Act 2005 ଏବଂ ନେମ୍ ମଧ୍ୟ ହାଇଡ୍ କରାଯିବ, ପର୍ସନାଲ ଡାଟା ଦିଆଯିବ ନାହିଁ। 809 64392026, 4/6/2024। With reference to subject sister inform that I am informing that DPEd course, ମନେ ରଖନ୍ତୁ, Andhra Kesari, Ongole, Andhra Pradesh is equivalent to that Utkal University according to the notification number 2017 7771 2023, 16/8/2023। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଡିପିଇଡି କୋର୍ସ ତିଗିରିଆରେ ହଉ କି ଯୋଉଟା ଆମର ରହିଛି ଭୁବନେଶ୍ୱରରେ ତମାଣ୍ଡ ପାଖରେ ଯୋଉ ନୂଆ କଲେଜଟି ସିଫ୍ଟ ହେଇଛି କଳିଙ୍ଗ ଷ୍ଟାଡିୟମରେ, ସେଠି କୋର୍ସ କରିବା ଯାହା, ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଅଣ୍ଡରରେ ଡିପିଇଡି କୋର୍ସ କରିବା ସେଇଆ, ତାର ଭ୍ୟାଲ୍ୟୁ ହେଉଛି ସେମ୍। ସେଥିପାଇଁ ସେମାନେ ଲେଖିଥିଲେ ଇକ୍ୱିଭାଲେଣ୍ଟ ରହିଛି। This is inform necessary action and ଏଇ ଆଧାର ଆପଣ ଓଡ଼ିଶାରେ ଜବ୍ ପାଇଯିବେ। ଏବଂ ତା ସାଥିରେ ସେକ୍ସନ ଅଫିସର ଯଦି ଆମେ ଦେଖିବା, 9/6/2026 ତରଫରୁ ନୋଟିଫିକେସନ ଆସି ସାରିଛି ଏବଂ ସେଇ ଲେଟରକୁ ମଧ୍ୟ ଆଟାଚ୍ କରିଦେଲେ। କୋଉ ଲେଟରକୁ? ଯୋଉଟା ରହିଲା ଡିପିଇଡିର ଆମର। କୋଉ ଲେଟରକୁ ଆଟାଚ୍ କଲେ କହିଲେ ଆପଣ ଦେଖନ୍ତୁ, ଆପଣ ଏଠି ଦେଖିପାରିବେ ବିପିଇଡି, ଡିପିଇଡି, ସିପିଇଡି, ଏମପିଇଡିର ଏଇ ଲେଟରଟିକୁ ମଧ୍ୟ ସେମାନେ ଆଟାଚ୍ କରିଦେଲେ। ଯୋଉ ଲେଟରଟି ଆମର ରହିବା କଥା, ସେ ଲେଟରଟିକୁ ସେମାନେ ଆଟାଚ୍ କରିଦେଲେ। To Registrar of Andhra Kesari University, Ongole ଏବଂ ଦେଖିପାରୁଥିବେ। ତେଣୁ ଏହିପରି ଭାବରେ ଆପଣ ଦେଖନ୍ତୁ, ଇଏ ରହିଲା ଡିପିଇଡି କୋର୍ସର ଡିଟେଲ୍ସ ଏବାଉଟରେ ଆମେ ଆଲୋଚନା କରୁଥିଲେ। ଏବଂ ତାପରେ ମୁଁ ଦେଖେଇବି NCT। ତିନୋଟି ତ ମୁଖ୍ୟ କଥା ଇକ୍ୱିଭାଲେନ୍ସ ଦେଖିଲେ। ଏଇଟା ଇକ୍ୱିଭାଲେନ୍ସର ମେନ୍ କପି, ଏଟା ହେଉଛି ଇକ୍ୱିଭାଲେନ୍ସର RTI copy. Siddhivinayak academy ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ନା ଇସ୍ୟୁ ହେଇଛି। ଏବଂ ବହୁତ ପିଲା ଡାଉଟ୍, ସାର୍, NCT copy ଟିକେ ଦେଖାନ୍ତୁ। ନିଶ୍ଚିନ୍ତ ଭାବରେ NCT copy ନ ଦେଖିଲେ କେମିତି ଆଡମିସନ କରିବେ ଆପଣମାନେ? ଏବଂ SRC APP DPEd ତରଫରୁ ଡିପିଇଡି ଏପି 2025 ନୂଆ ଅପଡେଟ୍ ହେଇଛି NCT 2025ରେ ଏବଂ ଡିପିଇଡି କୋର୍ସ ଦେଖିପାରୁଥିବେ। କଲେଜ ନେମ୍ ହାଇଡ୍ ରଖାହେଇଛି, ଯେଉଁ ପିଲା ଆଡମିସନ କରି ଡାଟା ପର୍ସନାଲ ଦିଆଯିବ ତାଙ୍କୁ, ତେଣୁ ଏଠି ହାଇଡ୍ କରାହେଇଛି କଲେଜ ନେମ୍, ପ୍ରକାଶମ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶ ଏବଂ ଅର୍ଡର ଟୁ ଡିପିଇଡି ପ୍ରୋଗ୍ରାମ 16-17 ମସିହାରେ ଆଜି ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ଚାଲିଛି। ଏବଂ ଦେଖିପାରୁଥିବେ ଏଠି ତାର ଡିପିଇଡିର ଆପଣ ଦେଖନ୍ତୁ ନୋଟିଫିକେସନ୍ସ ଆପଣ ଦେଖୁଥିଲେ। ଏଠି ମଧ୍ୟ ଡିପିଇଡି ବିଷୟରେ ସବୁ ଜିନିଷ ଡିଟେଲ୍ସ ଦିଆଯାଇଛି ଏବଂ ଡିପିଇଡି ଡିଟେଲ୍ସ ଆପଣ ଦେଖିପାରିବେ ଏଠି ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ତରଫରୁ ଆମର ଡିପିଇଡି ଦେଖନ୍ତୁ। ଏଠି ଡିପିଇଡିର ଟୁ ବେସିକ୍ ୟୁନିଟ୍ ରହିଲା ଆପଣଙ୍କର ଡିପିଇଡି କୋର୍ସର ଡିପିଇଡି ଫୁଲ୍ ଆମର ରହିଛି। ଏବଂ ତା ସାଥିରେ ଆପଣ ଦେଖିପାରୁଥିବେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ମଧ୍ୟ ଡିପିଇଡି। ଏସବୁ ଜିନିଷ ଆପଣ କିଛି ପଢ଼ିବା ଦରକାର ନାହିଁ। ଏସବୁ ଜିନିଷ ଏନସିଟିର ରିଜଲ୍ୟୁସନ୍, ତାଙ୍କର NCT show cause notice, update, withdrawal ଏସବୁ ବିଷୟରେ ଲେଖା ହେଇଛି। ତେଣୁ ଏଥିରେ କିଛି ଜାଣିବା ଦରକାର ନାହିଁ। To the Principal, DPEd College ତରଫରୁ ଦିଆଯାଇଛି, ପ୍ରକାଶମ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶ ଏବଂ ତା ସହିତ to the Secretary, Prakasam District, Andhra Kesari University ରେଜିଷ୍ଟ୍ରାରକୁ ମଧ୍ୟ ଦିଆଯାଇଛି। ତେଣୁ ଏଠି ଦେଖିପାରୁଥିଲେ ଡିପିଇଡିର NCT ବିଷୟରେ ଆଲୋଚନା କରୁଥିଲେ ଏବଂ IT cell, Dwarka, New Delhi, SRC NCT ୱେବସାଇଟ୍ରେ update କରିବା ପାଇଁ ଦିଆଯାଇଛି। ତେଣୁ ଏଠି ଆପଣ ଦେଖିପାରୁଥିଲେ ଡିପିଇଡି କୋର୍ସର NCT ଏବଂ ଯେଉଁଟାକି ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ନମ୍ବର ୱାନ୍ କଲେଜ, ମାତ୍ର ଦୁଇଟି କଲେଜ ରହିଛି ଡିପିଇଡି, ଗୋଟେ ନମ୍ବର ୱାନ୍ କଲେଜ ଏବଂ ଅନ୍ୟଟି କଲେଜ ରହିଛି ତାର ସିଷ୍ଟମ ଠିକ୍ ନାହିଁ। ତେଣୁ ଦେଖିପାରୁଥିବେ ନମ୍ବର ୱାନ୍ କଲେଜର ଆଫିଲିଏସନ୍ ଗୋଟେ ପିଲାଙ୍କ ଡାଉଟ୍। ଦେଖନ୍ତୁ, ଆଫିଲିଏସନ୍ ବର୍ତ୍ତମାନ ଆପଣଙ୍କୁ 25ରୁ 26ର ଆଫିଲିଏସନ୍ ହିଁ ମିଳିପାରିବ। ମନେ ରଖନ୍ତୁ, 25ରୁ 26 ଆଫିଲିଏସନ୍ ମିଳିବ। ଆଉ ମାସେ ପରେ ଆମର 26ରୁ 27 ଆଫିଲିଏସନ୍ ଅପଡେଟ୍ ହେବ। ଆଉ ଆର ବର୍ଷ ଆମର 27ରୁ 28 ଆଫିଲିଏସନ୍ ଅପଡେଟ୍ ହେବ, ଯେଉଁଟା ମୁଁ ପ୍ରପର ଟାଇମିଂର କଥା କହୁଛି। ଏମିତି ହିଁ ଆଫିଲିଏସନ୍ ଅପଡେଟ୍ ହୁଏ, ନୁହେଁ ଯେ କୋର୍ସ ପୂର୍ବରୁ କିଏ କହ ମୁଁ ଅପଡେଟ୍ କରିଦେବି, ନା, ସେମିତି ହେବନି। 30441 DPEd 25-26 affiliation 16 September 2025ରେ update ହେଇସାରିଛି। ଆପଣ ଦେଖିପାରୁଥିବେ, ଯଦି ଅଲଗା ଯେକୌଣସି ଆଉ ତ ଗୋଟିଏ କଲେଜ ରହିଛି ଡିପିଇଡି, ଆପଣ ସେଠି ଦେଖିବେ ତାଙ୍କର ଆଫିଲିଏସନ୍ ଆମକୁ ଡିଲେରେ ଅପଡେଟ୍ ହେଇଛି, ଯେହେତୁ ତାଙ୍କର କଲେଜର ଖାତା ଖତିଆନ ସିଷ୍ଟମ ଠିକ୍ ନାହିଁ। ଯେହେତୁ ନମ୍ବର ୱାନ୍ କଲେଜ, ଡିପିଇଡି ଆଫିଲିଏସନ୍ ଅପଡେଟ୍ ହେଇସାରିଛି। ଆପଣ ଦେଖିପାରୁଥିବେ ଡିପିଇଡି କଲେଜ, ପ୍ରକାଶମ ଡିଷ୍ଟ୍ରିକ୍ଟ ଏବଂ ଡିପିଇଡି କୋର୍ସ ଆକାଡେମିକର 25-26 ଅର୍ଡର is issued. ଏବଂ ଆଉ ଡେରି ନକରି ଆପଣ ଦେଖିପାରନ୍ତୁ ଡିପିଇଡି ତରଫରୁ ଆମର କ'ଣ କରାହେଇଛି। DPEd course for the academic year 25-26 ଏବଂ affiliation DPEd 2 unit, 100 seat, English medium, temporary affiliation 25-26। Next ଆଉ ମାସେ ପରେ 26-27 ପାଇବେ, ଆଉ ଆର ବର୍ଷ 27-28 ଆଫିଲିଏସନ୍ ପାଇବେ। ଏବଂ ନୋ ଡ୍ୟୁଜ୍ ତରଫରୁ ତାଙ୍କୁ ଦିଆଯାଇଛି ସାର୍ଟିଫିକେଟ୍ ଏବଂ ଆଫିଲିଏସନ୍ କପି ଆପଣ ଦେଖିପାରୁଥିବେ। To the Principal, DPEd College, to the Secretary corresponding of DPEd.
ତେଣୁ ଏଠି ଆପଣ ଦେଖିପାରୁଥିଲେ, ଆପଣ ଫାଷ୍ଟ ଦେଖିଲି ଇକ୍ୱିଭାଲେନ୍ସି, ତାପରେ ଦେଖେଇଲି ହେଉଛି ଆପଣଙ୍କୁ RTI, RTI ପରେ NCT, NCT ପରେ ଆଫିଲିଏସନ୍, ଆଫିଲିଏସନ୍ କପି। ଏଇ ତିନୋଟି ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ନା। ଏବଂ ତାପରେ ଆପଣ ଦେଖେଇଦେଲି ଆପଣ ଡିପିଡି କୋର୍ସ କଲେ କ'ଣ ଫାଇଦାଟା ପାଇବେ। ତେଣୁ ଆଉ ଡେରି ନ କରି ଖୁବ୍ ଶୀଘ୍ର କଣ୍ଟାକ୍ଟ କରନ୍ତୁ। ମାତ୍ର ଆନ୍ଧ୍ରକୁ ଆପଣ ଚାରିଥର ହିଁ ଯିବେ, ମାତ୍ର 4 ଦିନ ଚାରିଟା ଥିଓରି ପେପର ପରୀକ୍ଷା ଦେବେ ଏବଂ ତା ସାଥିରେ ଆପଣମାନେ ଓନ୍ଲି 2 ଦିନ ପ୍ରାକ୍ଟିକାଲ କରିବେ। ଥିଓରି ଏକ୍ଜାମରେ ଫୁଲ୍ ଫ୍ୟାସିଲିଟି ମିଳିବ, ପ୍ରାକ୍ଟିକାଲ ଏକ୍ଜାମରେ ମଧ୍ୟ ଭଲ ମଧ୍ୟ ମାର୍କ ରଖିବେ। କଲେଜ ଭଲ ମାର୍କ ଦେବ, ଯେହେତୁ ଏତେ ଏତେ ପେମେଣ୍ଟ ନେଉଛି। ତେଣୁ ଇଜିଲି ଆପଣ ମାତ୍ର 6 ଦିନ ଆନ୍ଧ୍ରରେ ଟାଇମ୍ ଦେବେ, ଇଜିଲି 2 ବର୍ଷ କମ୍ପ୍ଲିଟ୍ କରିବେ, 80-90% ଡିପିଡ଼ିରେ ମାର୍କ ରଖିବେ ଏବଂ ଓଡ଼ିଶାରେ ଆସିକି ଓଡ଼ିଶାରେ ଖେଳ ଶିକ୍ଷକ ଆପଣ ଯେତେବେଳେ ପୋଷ୍ଟ ବାହାରିବ 29ରେ ଆପଣମାନେ ହେଇଯିବେ। ତେଣୁ ଏଇ ଅପରଚୁନିଟି ଆଉ ମିସ୍ କରନ୍ତୁନି, କାରଣ ଡିପିଡ଼ି କଲେଜ ଆନ୍ଧ୍ରରେ ନାହିଁ, ଗୋଟିଏ ଦୁଇଟି କଲେଜ। ତେଣୁ ଏଇ କଲେଜରେ ହିଁ ଯଦି ଆଡମିସନ୍ କରିବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆଡମିସନ୍ କରନ୍ତୁ। କୋର୍ସ ଫି ବହୁତ କମ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତୁଳନାରେ ବହୁତ କୋର୍ସ ଫି କମ୍ ରହିଛି ଏବଂ ଡେରି ନକରି ଖୁବ୍ ଶୀଘ୍ର ଜଏନିଂ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଆଉ ଗୋଟିଏ କଥା କହି ରଖେ, ଯେଉଁମାନେ ଏବେ ଚାହୁଁଛନ୍ତି ଆନ୍ଧ୍ରପ୍ରଦେଶର ନମ୍ବର ୱାନ୍ କଲେଜରେ ବିଇଡ଼ି ଆଡମିସନ୍ କରିବା ପାଇଁ, ବିପିଇଡ଼ି ଆଡମିସନ୍ କରିବା ପାଇଁ, ଏମ୍ଇଡ଼ି ଆଡମିସନ୍ କରିବା ପାଇଁ, MSc, MA, MCom, MLIC course କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ଅଲରେଡ଼ି ଆଡମିସନ୍ 26-28ର ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଆଉ କିଛି ଦିନ ଭିତରେ ସିଟ୍ସ ଫିଲ୍ଅପ୍ ହେଇଯିବ। ସେମାନେ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସେୟାର ଏବଂ ସମସ୍ତମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏପରି ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ନୋଟିଫିକେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଡିପିଡି, ମନେ ରଖନ୍ତୁ, ଏହା ସବୁ ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ୍ ସମ୍ପୂର୍ଣ୍ଣ ଭିଡ଼ିଓ।